ମନରେ ଭୟ ଭରିଛି କରମଣ୍ଡଳ ଟ୍ରାଜେଡି। ଭଙ୍ଗାଯାଉଛି ବାହାନଗା ହାଇସ୍କୁଲ। ଶବ ରଖାଯାଇଥିବା ସ୍କୁଲ ଘରକୁ ଭାଙ୍ଗୁଛି ପ୍ରଶାସନ। ଦୁଇ ଜେସିବି ନିୟୋଜିତ, ଉପସ୍ଥିତ ଅଛନ୍ତି ତହସିଲଦାର ଏବଂ ପୋଲିସ। ଡରରେ ସ୍କୁଲ ଯିବାକୁ ରାଜି ଥିଲେ ଛାତ୍ରଛାତ୍ରୀ। ନିର୍ମାଣ ହେବ ନୂଆ ଗୃହ। ଆଜି ଦେଶରେ 28ଟି ଟ୍ରେନ୍ ବାତିଲ। ସାନ୍ତ୍ରାଗାଛି ପୁରୀ ଏକ୍ସପ୍ରେସ, ଶାଲିମାର ସମ୍ବଲପୁର, ହାୱଡ଼ା ଚେନ୍ନାଇ ମେଲ୍ ବାତିଲ। ବନ୍ଦ ରହିବ ଅଗରତଲା ସିକନ୍ଦରାବାଦ, ଶିଲଘାଟ ତମ୍ବରମ, ଖୋର୍ଦ୍ଧା ଖଡ଼ଗପୁର, ବାଲେଶ୍ୱର ଭୁବନେଶ୍ୱର। ସେଫ୍ଟି ସମ୍ପର୍କିତ କାମ ପାଇଁ ରେଳବାଇର ନିଷ୍ପତ୍ତି। ଶିଳ୍ପ ସମୃଦ୍ଧ ହେଉଛି ଓଡ଼ିଶା। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 18 ଶିଳ୍ପକୁ ଅନୁମୋଦନ। 3457 କୋଟି ଟଙ୍କାର ହେବ ନିବେଶ। ସୃଷ୍ଟି ହେବ 14,000ରୁ ଅଧିକ ନିଯୁକ୍ତି ସୁଯୋଗ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ମିଳିଲା ସଫଳତା। ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ମୁମ୍ବାଇଠାରୁ 870 କିଲୋମିଟର ଦୂର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଘନୀଭୂତ। ଆସନ୍ତା 36 ଘଣ୍ଟା ଭିତରେ ଭୀଷଣ ବାତ୍ୟାରେ ପରିଣତ ହେବ ବିପର୍ଯ୍ୟୟ। ଗତିବିଧି ଉପରେ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। ଆଜି ମହାପ୍ରଭୁଙ୍କୁ ଲାଗି ହେବ ଫୁଲୁରି ତେଲ। ଅଣସର ଘରେ ଜ୍ୱରରେ ପୀଡ଼ିତ ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଦକ୍ଷିଣୀ ଘର ଭୋଗ ସମ୍ପନ୍ନ ପରେ ତେଲ ଯୋଗାଇ ଦେବେ ପତି ମହାପାତ୍ର। ମାଟି ତଳେ ପୋତା ହୋଇ ପ୍ରସ୍ତୁତ ହୋଇଛି ତେଲ। ଆଜିଠୁ କମ୍ପିବ କଳିଙ୍ଗ, ଚାଲିବ ଫୁଟବଲ ଫାଇଟ୍। ଆରମ୍ଭ ହେବ ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଟୁର୍ଣ୍ଣାମେଣ୍ଟ। ଭାଗ ନେଉଛନ୍ତି ଚାରି ଦେଶ। ସନ୍ଧ୍ୟା 7:30ରେ ଭାରତ ମଙ୍ଗୋଲିଆ ମଧ୍ୟରେ ମ୍ୟାଚ୍। ଅପରାହ୍ନ 4:30ରେ ଲେବାନନ ଏବଂ ଭାନୁଆଟୁ ମଧ୍ୟରେ ଟକ୍କର।